ନା, ସେଇଟା ମୋର ଧନ୍ଦା। ଝିଅମାନଙ୍କୁ ଆଣି ଦଲାଲମାନଙ୍କ ପାଖରେ ବିକିଦେବା ମୋର ଗୋଟେ ଧନ୍ଦା, ମୋର ଗୋଟେ ପଇସା ରୋଜଗାର କରିବାର ପନ୍ଥା। ମୁଁ ଯେତେବେଳେ ରାନୀ ପଣ୍ଡାକୁ ଗାଁରେ ଦେଖିଲି, ମୁଁ ତାକୁ ମିଛ ପ୍ରଲୋଭନ ଦେଖେଇ ହିରୋଇନ୍ କରିବା ଆଶାରେ ତାକୁ ଭୁବନେଶ୍ୱର ନେଇ ଆସିଲି। ନେଇ ଆସି ତାକୁ ମାଳିସାହିରେ 50,000 ଟଙ୍କାରେ ବିକିଦେଲି। ତାପରେ ରାନୀ ପଣ୍ଡାଙ୍କର ଜୀବନ କାହାଣୀ ବଦଳିଗଲା, ଭିନ୍ନ ଭିନ୍ନ ମୋଡ଼ ନେଲା। ମୁଁ ସେଇଟା ଦର୍ଶକମାନଙ୍କୁ ଅନୁରୋଧ କରିବି, ସେମାନେ ଆସନ୍ତୁ, ଆମ ଏ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ ଦେଖିଲା ପରେ ଜାଣିପାରିବେ ପ୍ରକୃତରେ ନାଟକ କ'ଣ ହେଇଛି, ରାନୀ ପଣ୍ଡାଙ୍କ ଜୀବନ କାହାଣୀ କେଉଁ କେଉଁ ବାଟ ଦେଇ ଗତି କରୁଛି। ମୁଁ ଯେତେବେଳେ ରାନୀ ପଣ୍ଡା ପାଖରେ ପହଞ୍ଚିଲି, ମୁଁ କହିଲି, ରାନୀ ରେଡ଼ି ହେଇଛୁ ନା ନାହିଁ ଇଲୋ? ତାର ଯେତେବେଳେ ଅବିଶ୍ୱାସ ହେଲା, ନା ବହି ଭାଇ, ତମେ କାଳେ ମିଛ କହୁଥିବ, ତମେ ମୋତେ କୁଆଡ଼େ ନେଇଯିବ, କ'ଣ କରିବ? ମୁଁ କହିଲି, ନା ବେ, ତାକୁ ହିରୋଇନ୍ କରିବା ଲୋଭ ଦେଖେଇ ଦେଇଛି ମୁଁ। ତୁ ହିରୋଇନ୍ ପାର୍ଟ କରିବୁ ତ ସେ ଫିଲ୍ମରେ ତୋ ହିରୋ କିଏ ହେବ ଜାଣିଛୁ? ମୁନା ଭାଇ, ମାନେ ସିଦ୍ଧାନ୍ତ ମହାପାତ୍ର। ତାକୁ ଯେତେବେଳେ ଏସବୁ ଲୋଭ ଦେଖେଇ ଦେଇଛି, ତା ମନ ଆହୁରି ଆଗ୍ରହ ହେଇଯାଇଛି ହିରୋଇନ୍ ହେବା ପାଇଁ। ତେଣୁ ସେ ଘର ଦ୍ୱାର ଛାଡ଼ି ମୋ ସାଥିରେ ପଳେଇ ଆସିଛି।